3 ବର୍ଷ ଉପରେ ହେଇଗଲାଣି ଏଠି ମୋ ବିରୁଦ୍ଧରେ କେସ୍ ଫାଇଲ୍ ହେଇଥିବାର। ଆଜି ମୁଁ ଧନ୍ୟ ହେଇଗଲି କି କମ୍ପ୍ଲେନାଣ୍ଟ ଯିଏ ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଥିଲେ ଏଠି, ସିଏ ଆଜି ପ୍ରଥମ ଥର କୋର୍ଟ ଆସିଲେ 3 ବର୍ଷ ଉପରେ। ମାନେ ଯେଉଁ କେସ୍ ଡୋମେଷ୍ଟିକ ଭାୟୋଲେନ୍ସ, ଘରୋଇ ହିଂସା କେସ୍ 60 ଦିନ ଭିତରେ ଆଇନଗତ ଭାବରେ ସରିବା ଉଚିତ, କିନ୍ତୁ 1000 ଦିନ ଉପରେ ହେଇଗଲାଣି ଡେଟ୍ସ। ଆଜି ପ୍ରଥମ ଥର ତାଙ୍କୁ ମାନେ ନୋଟିସ୍ ଗଲା ବୋଲି ପୁଲିସ ମାଧ୍ୟମରୁ, କୋର୍ଟ ତରଫରୁ ପୁଲିସଙ୍କ ଥ୍ରୁରୁ ତାଙ୍କୁ ନୋଟିସ୍ ଗଲା ବୋଲି ସେ ଆଜି ଆସିଲେ। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଡୋମେଷ୍ଟିକ ଭାୟୋଲେନ୍ସ ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ଯାହା, ମୁଁ ପ୍ରତ୍ୟେକଟି କ୍ୱେଶ୍ଚନକୁ ଫେସ୍ କରିବା ପାଇଁ ଆରମ୍ଭରୁ ପ୍ରସ୍ତୁତ ଅଛି, ଯେଉଁଥିପାଇଁ ମୁଁ ପ୍ରତି ଡେଟ୍ରେ ଏଠି ମୌଜୁଦ ରୁହେ। ଆପଣମାନେ ଦେଖିଛନ୍ତି, ମୁଁ କୌଣସି ଡେଟ୍ ପ୍ରାୟ ମିସ୍ କରେନି, କିଛିଟା ଡେଟ୍ସକୁ ଛାଡ଼ିଦେଲେ ଅତି ଅସୁବିଧାରେ ଥିଲେ, ଅଦରୱାଇଜ୍ ମୁଁ କେବେ ମିସ୍ କରେନି। ତ ଆଗକୁ କୋର୍ଟର ପ୍ରୋସିଡ଼ିଂସ୍ ଯାହା ଅଛି, ଟ୍ରାଏଲ୍ ଆଜି ଆରମ୍ଭ ହେବା କଥା ଥିଲା, ସିଏ ଆଜି ଏଭିଡେନ୍ସ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ତାଙ୍କର। ଆଉ ଦେଖିବା ନେକ୍ସଟ ଡେଟ୍ ଯେଉଁଟା ଅଛି, ସେ ତାଙ୍କର ଏଭିଡେନ୍ସ ଇନ୍ ଚିଫ୍ ହେବାର ଅଛି ଏବଂ ଟ୍ରାଏଲ୍ ବି ଆରମ୍ଭ ହେବାର ଅଛି। ଆଜ୍ଞା, ଯାହା ପାଖରେ ପ୍ରମାଣ ଥାଏ ସେ ଏମିତି 3 ବର୍ଷ ଉପରେ ଲୁଚନ୍ତିନି। ହେଲା, ପ୍ରମାଣ ଯାହା ପାଖରେ ଥାଏ ଆଲିଗେସନ୍ସକୁ ନେଇକି ସିଏ, ଆଉ ତାପରେ ଘରୋଇ ହିଂସା ଯାହା ଉପରେ ହେଇଥାଏ ଯଦି କିଏ କୁହନ୍ତି, ଆଉ ଯଦି ସେଟା ସତ ହେଇଥାଏ, ତାହେଲେ ସିଏ ତ ନିହାତି ଚାହିଁବେ କି ତୁରନ୍ତରୁ ତୁରନ୍ତ ତା'ର ସମାଧାନ ହେଉ ବା ତାଙ୍କୁ ନ୍ୟାୟ ମିଳୁ। ବରଂ ଏଠି ନ୍ୟାୟ ପାଇଁ ମୁଁ ଦୌଡ଼ି ଆସୁଛି ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇକି, କିନ୍ତୁ କମ୍ପ୍ଲେନ୍ ଦେଲା ବାଲା ବି ଆସିନାହାନ୍ତି। ହଁ, ୟେସ୍, ଆପଣ ଏଇଟା ବି କହିଦିଏ ଆପଣଙ୍କୁ କି ଏମିତି ବି ଘଟଣା ହେଇଥିଲା କି ଅନେକ ଡେଟ୍ସ, ଲାଷ୍ଟ କିଛି ଡେଟ୍ସ ହେବ, ତାଙ୍କୁ କୋର୍ଟରୁ ଅର୍ଡ଼ର ଦିଆଯିବା ସତ୍ତ୍ୱେ ବି ମୌଜୁଦ ରହିକି ତାଙ୍କର ଏଭିଡେନ୍ସ ଦେବା ପାଇଁ, ଫାଇଲ୍ କରିବା ପାଇଁ କି ଲାଷ୍ଟ ଚାନ୍ସ ବି ଦିଆଗଲା, ସେଇଟାକୁ ବି ସେ ବେଖାତିର କରିଥିଲେ, ଯେଉଁଥିପାଇଁ ତାଙ୍କୁ କୋର୍ଟ ଗୋଟେ 3000 ଟଙ୍କାର ଫାଇନ୍ ଭର୍ତ୍ତି କରିବା ପାଇଁ ଦେଇଥିଲେ। ଏବଂ ଗତ 21 ତାରିଖରେ, 21 ସେପ୍ଟେମ୍ବରରେ ସେ 3000 ଫାଇନ୍ ବି ଭରିଥିଲେ। ତା ସତ୍ତ୍ୱେ ବି 22 ତାରିଖ ଡେଟ୍ରେ ସେ ଆସିନଥିଲେ କୋର୍ଟକୁ, ଯେଉଁଥିପାଇଁ ତାଙ୍କୁ ଗୋଟେ ପୁଲିସ ମାଧ୍ୟମରୁ କୋର୍ଟ ନୋଟିସ୍ ପଠାଇଥିଲା। ଆଜି ସେ କୋର୍ଟକୁ ଆସିଥିଲେ।
ଆପଣ ତରଫରୁ କ'ଣ ପକ୍ଷ ରଖିବେ?
ମୋ ତରଫରୁ ପକ୍ଷ କ'ଣ? ମୁଁ ତ ମୋ ନାଁରେ ଆଜ୍ଞା କମ୍ପ୍ଲେନ୍ ଅଛି ନା, ମୁଁ ଆଜି କ'ଣ, ମୁଁ ତ ପ୍ରତି ଡେଟ୍ରେ ଆସୁଛି। ମୁଁ କହୁଛି ଆଜ୍ଞା, ମୁଁ ଯଦି ମୋ ନାଁରେ ଯାହା ଆଲିଗେସନ୍ସ ଲଗାଇଛି ମୋତେ ପଚରାଯାଉ, ମୁଁ ତାର ଜବାବ ଦେବି, ତାକୁ ପ୍ରମାଣିତ କରାଯାଉ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ଦିଆଯାଉ। ଯଦି ଦୋଷୀ ନାହିଁ, ତାହେଲେ ନିହାତି ଭାବରେ ମୁଁ କ'ଣ, କେହି ବି ନିର୍ଦ୍ଦୋଷ କୋର୍ଟର ମାନେ ଦୁଆରକୁ ଦୌଡ଼ି ଦୌଡ଼ି ଏମିତି ଚପଲ ଜୋତା ଘୋରିବା ଉଚିତ ନୁହଁ ବା କଷ୍ଟ ପାଇବା କଥା ନୁହେଁ। ଆମର ଯାହା ଯାହା ଗ୍ରାଉଣ୍ଡସ୍ ଥିଲା, ଚାରୋଟି ଗ୍ରାଉଣ୍ଡସ୍ ଆମେ ଦେଇଥିଲୁ: ନନ୍ କନଜୁମେସନ୍, କ୍ରୁଆଲିଟି, ଡେଜର୍ସନ୍ ଆଉ ଇରିଟ୍ରିଭେବଲ୍ ବ୍ରେକ୍ଡାଉନ୍ ଅଫ୍ ମ୍ୟାରେଜ୍। ଏ ଚାରୋଟି ଯାକୁ ଆମେ ଯଥା ପ୍ରମାଣ ସହିତ ଆମେ ପ୍ରୁଫ୍ କରିଛୁ, ଆମେ ଏଭିଡେନ୍ସ ଦେଇଛୁ, ପ୍ରମାଣିତ ହୋଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଅପୋଜିଟ୍ ପାର୍ଟି ଯିଏକି ମୋ ସାଙ୍ଗରେ ସେଠି ଫ୍ୟାମିଲି କୋର୍ଟରେ କେସ୍ ଲଢ଼ୁଥିଲେ, ସିଏ ନିଜ ସାକ୍ଷ୍ୟ ପ୍ରମାଣରେ ମଧ୍ୟ ଏଗୁଡ଼ାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି କି ଏଇ ଯେଉଁ ଆଲିଗେସନ୍ସ ତାଙ୍କ ବିରୁଦ୍ଧରେ ହେଇଛି ସେ ସବୁ ସତ ବୋଲି। ଆଉ ଥରେ ନୁହେଁ, ଗୋଟିଏ ପ୍ରଶ୍ନରୁ ଦୁଇଥର ନୁହେଁ, ବାରମ୍ବାର 185 ନା 86 କ୍ୱେଶ୍ଚିନ୍ସରୁ ଅନେକ ପ୍ରଶ୍ନର ଉତ୍ତରରେ ସେ ସେଗୁଡ଼ାକୁ ମାନିଛନ୍ତି, ଏ ପ୍ରତ୍ୟେକଟି ଆଲିଗେସନ୍ସକୁ। ତା ସତ୍ତ୍ୱେ ବି ଗୋଟେ ଏତେ ବଡ଼ ଐତିହାସିକ ଜଜମେଣ୍ଟ ଆସିଛି, ଆମେ ତାକୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କରିବୁ। ନ୍ୟାୟପାଳିକାକୁ କାହିଁକି ଆସନ୍ତି? ନ୍ୟାୟ ପାଇବା ପାଇଁ ଆସନ୍ତି। ଆଉ କେହି ବି ଚାହାନ୍ତିନି କି ଏଠି ବାରମ୍ବାର କିଏ ଗୋଟେ ଆସିକି ଦୌଡ଼ୁ କି କଷ୍ଟ ପାଉ। ବିଶେଷ କରି ତାପରେ ଯଦି ଭୁଲ ମୁଁ କରିଥାନ୍ତି ଆଜ୍ଞା କିଛି ବି ତାଙ୍କର କହିବା ଅନୁସାରେ, ତାହେଲେ ମୋତେ ଏତେ ବାଧୁନଥାନ୍ତା ହୁଏତ, ଲମ୍ବା ଟାଇମ୍ ଯଦି ଗଡ଼ୁଛି। ଭୁଲ ଯେହେତୁ କିଛି କରିନାହିଁ, ଭୁଲ କିଛି ନଥାଇକି ବି କୋର୍ଟର ବାରମ୍ବାର ଦ୍ୱାରସ୍ଥ ହେବାକୁ ପଡ଼ୁଛି, କୋର୍ଟ ଦୌଡ଼ିବାକୁ ପଡ଼ୁଛି, କିନ୍ତୁ ନ୍ୟାୟର ଅପେକ୍ଷାରେ ରହି ରହି ଶେଷରେ ଗୋଟେ ଏଭଳିଆ ଐତିହାସିକ ନିର୍ଣ୍ଣୟ ଆସିବ କୋର୍ଟର, ତାକୁ କେବେ ଆଶା କରିନଥିଲୁ, କେବେ ଆମେ ଚିନ୍ତା କରିନଥିଲୁ। ଜଷ୍ଟିସ୍ର, ଧର୍ମର, ସତ୍ୟର, ନ୍ୟାୟର ଜୟ ହେଇନାହିଁ, କିନ୍ତୁ ହବ ଅଲବତ।